6 ଘଣ୍ଟା ପରେ ଉଦ୍ଧାର ହେଲେ ବୃଦ୍ଧା। ଉଦ୍ଧାର ହେଲେ ପାହାଡ଼ ଉପରେ ଫସି ରହିଥିବା ବୃଦ୍ଧା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ ଡୁମ୍ବୁଳା ନିକଟ ଜୟଗୁମ୍ଫା ପାହାଡ଼ ଉପରେ ବୃଦ୍ଧା ଫସି ରହିଥିଲେ। 70 ବର୍ଷୀୟ ବୃଦ୍ଧା ଚଞ୍ଚଳା ଦଳେଇଙ୍କୁ ଜୟଗୁମ୍ଫା ପାହାଡ଼ରୁ ଉଦ୍ଧାର କରିଛି ଚିକିଟି ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ। ଢମଣାପଦର ଗାଁର ବୃଦ୍ଧା ଜଣକ ଗତକାଲି ଅପରାହ୍ନରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର ସନ୍ଧାନ ମିଳିନଥିଲା। ପରେ ସନ୍ଧ୍ୟା ସମୟରେ ଖବର ମିଳିଲା, ବୃଦ୍ଧା ଜଣକ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। ଦମକଳ ବାହିନୀ ପାହାଡ଼ ଉପରେ ରାତି 1ଟାରେ ପହଞ୍ଚିଥିଲା। 6 ଘଣ୍ଟା ପରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି।
ଏ ବୁଢ଼ୀକି ଆଣିବା ପାଇଁ ନିକଟରେ ଯାଇଥିଲୁ। 6ଟାରେ ବାହାର ହେଲେ ଏଠି ପହଞ୍ଚିଲା ବେଳକୁ 9ଟା ଅଧେ ହେବ। ଏ ପାହାଡ଼ରେ ଭଗବାନ ଆଗା ରଖିବା ତାକୁ, ଆମେ କିଛି କିଏ କାହାକୁ କହିପାରିବୁନି। ଏଠି ଅଛି ବୋଲିକିରି ଲୋକେ କହିଲେ, ତେଣୁକରି।
ତମେ କେତେବେଳେ? ଜୟଗୁମ୍ଫ ଆଜ୍ଞା, ଜୟଗୁମ୍ଫ ପାହାଡ଼ରେ ସେ ବୁଢ଼ୀ ଗୋଟେ ଚାଞ୍ଚଡ଼ା ଉପରେ ବସିକିରି କାନ୍ଦୁଥିଲା, ମୋତେ ରକ୍ଷା କର, ମୋତେ ରକ୍ଷା କର ବୋଲିକି ବିକଳରେ ଡାକୁଥିଲା ବୁଢ଼ୀ ଆଜ୍ଞା। ସେ ଭଗବାନଙ୍କର ଆଶୀର୍ବାଦ, ସେଇଟା ଋଷିଶୃଙ୍ଗମାନେ ନେଇଥାଇ ପାରନ୍ତି, ବୁଝିଲେ, ବାଟ କଢ଼େଇକିରି। ସେ ପ୍ରାୟ 80 ବର୍ଷର ବୁଢ଼ୀ, ବୁଝିଲେ।
ଫୋନ୍ ଗୋଟେ ଆସିଲା, ଗୋଟେ ବଡ଼ଡୁମଳା ସୁଭାଷ ଗୌଡ଼ ଫୋନ୍ କଲେ ମୋତେ, ଆଜ୍ଞା ତୁମ ଆଡ଼େ ଗୋଟେ ବୁଢ଼ୀଟି ଗୋଟେ ଆସିଛି ବୋଲି କହିଲେ। ମୁଁ ତ କହିଲି କି ନା ଆଜ୍ଞା, ମୁଁ ତ ସେଇଟା ଦେଖିନି, ଫୋନ୍ କରିବା ସେ ଏରିଆରେ ଫୋନ୍ କଲେ ଜଣାପଡ଼ିବ। ସେମିତି ଗୋଟେ ଝିଅଟେ ଫୋନ୍ କରିବାରୁ ସେ କହିଲା ଯେ ନାଇଁ, ସେ ଡ୍ୟାମ୍ ଲାଷ୍ଟ ଆଡ଼େ ଆଉ ଗୋଟେ ପିଲାଟେ ବୁଢ଼ୀଟେ ଗୋଟେ କାନ୍ଦୁଛି, ମୁଁ ସେ ଟାଇମ୍ରେ ଦେଖିଛି, କିନ୍ତୁ ମୁଁ ପଳେଇଲି ମୋ ସ୍ୱାମୀ ସହିତ ବୋଲି କହିଲେ। ସେଥିପାଇଁ ମୁଁ ରିଟର୍ଣ୍ଣ କଲି ସୁଭାଷ ଗୌଡ଼କୁ ଆଜ୍ଞା। ସେଇଟା ତ ଆମେ ଚାରିପଟେ ଆମେ ଯେମିତି ଗଲୁ, ଆମେ ସେ ଜାଗାରେ ଆମେ ବଡ଼ କଷ୍ଟରେ ଚାଲିଲୁ, କିନ୍ତୁ ରିଟର୍ଣ୍ଣ ଆସିପାରିଲୁ। ସେ ପତ୍ର ଯେଉଁ ଯାଇଛି ବୁଢ଼ୀଟା, ଭଗବାନଙ୍କର ଆଶୀର୍ବାଦ ହେଇଥିବ, ସେ ଯାଇଥିବ, କିନ୍ତୁ ଆମେ ବଡ଼ କଷ୍ଟରେ ଗଲୁ, ରିଟର୍ଣ୍ଣ କରିପାରିଲୁନୁ। ଏବେ ଫାୟାର ବାଲା ଆସିବାରୁ ଆମେ ସେ ରସିରେ ତଳକୁ ଓହ୍ଲେଇଲୁ।
ଇଆଡ଼େ ଇଆଡ଼େ ପଳାଇଲେ, ଆମେ ଖୋଜୁଛୁ ଚାରିଆଡ଼େ, ଆଉ ପାଇପାରୁନୁ। ରାତି 8ଟା ବେଳକୁ ସେ ଲୋକଟା ଫୋନ୍ କଲୁକୁ ଆମେ କାନ୍ଦ ବୋବା ଘରେ ହେଇଯାଇଥିଲୁ। ଆଉ କାନ୍ଦ ବୋବା ହେଲାକୁ କାନ୍ଦ ତୁନି ପଡ଼ା, ଆଉ ସେ ବୁଢ଼ୀଟାକୁ ଦେଖିଦେବେ ବୋଲିକି ଆଙ୍କ ପାଖକୁ ଫୋନ୍ କଲେ। ଆଙ୍କ ପାଖକୁ ଫୋନ୍ କଲୁ, ଆମେ ସାଙ୍ଗେ ସାଙ୍ଗେ ଲୋକ ବାଟେଇକି ଇଏ କଲୁ।
ଉପରେ ଥିଲୁ, ନେଇଥିଲେ ହାତ ଧରିକି ପିଲାମାନେ ଭୁଇଁକି ନେଲେ। 2ଟା ଭାଇ ଆଣିଲେ, ଗୋଟେ ପୁତୁରାଟି ଧରିଲା, ତିନି ଲୋକ ହେଇକି ଧରିଲା।
ପ୍ରାୟ ରାତି 2 ଘଟିକା ସମୟରେ ଆମକୁ ଖବର ଗଲା 112 ଯୋଗେ। ଆମେ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ଆସି ଏଇ ପର୍ବତମାଳାରେ ଲୋକମାନଙ୍କ ସହିତ ମିଶି ପର୍ବତ ଉପରୁ ଯାଇ ବୃଦ୍ଧା ଲୋକଟିକୁ ଉଦ୍ଧାର କରି ବହୁତ କଷ୍ଟ ହୋଇଛି। ପ୍ରାୟ 2ଟା ରାତିରୁ ସକାଳ 10 ଘଟିକା ପର୍ଯ୍ୟନ୍ତ।